ଆଉ 5 ମିନିଟ୍ ଭିତରେ ଛୁଆ ଜନ୍ମ କରିଥାନ୍ତେ ମହିଳା, ହେଲେ ସେହି ଗର୍ଭବତୀ ମହିଳାଙ୍କୁ ମାରିଦେଲେ ଡାକ୍ତର। ବେଡ୍ ଉପରେ ପଡ଼ି ମହିଳା ଜଣକ ଛଟପଟ ହେଉଥିଲେ। ମୋତେ ବହୁତ କଷ୍ଟ ହେଉଛି ବୋଲି ବାରମ୍ବାର ଜଣାଉଥିଲେ। କିନ୍ତୁ ଟଙ୍କା ଲୋଭୀ ଡାକ୍ତର ଆଉ ଟଙ୍କା ଲୋଭୀ ହସ୍ପିଟାଲ କିଛି ଶୁଣିନଥିଲେ। ଶେଷରେ ହସ୍ପିଟାଲରେ ପକେଇ ପକେଇ ଜାଣିଶୁଣି ମାରିଦେଲେ ଗର୍ଭବତୀ ମହିଳାଙ୍କୁ। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କର ଏମିତି ବେତାଳିଆ ଯୋଗୁଁ ଆଜି ଚାଲିଯାଇଛି ଦୁଇ ଦୁଇଟା ନିରୀହ ଜୀବନ। ଜଣେ ଗର୍ଭବତୀ ମା ହୋଇଥିବା ବେଳେ ଆଉ ଜଣେ ସେହି ଗର୍ଭବତୀ ମାର 9 ମାସର ଶିଶୁ, ଯିଏକି କିଛି ସମୟ ପରେ ଜନ୍ମ ହୋଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା, ଯାହାକୁ ନେଇ ସାରା ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଉତ୍ତେଜନା। ସୂଚନା ଅନୁସାରେ ଆଗରପଡ଼ା ଥାନା ବିରିଡ଼ି ଅଞ୍ଚଳର 28 ବର୍ଷୀୟ ମଞ୍ଜୁଲତା ଘଡ଼େଇ ଦ୍ୱିତୀୟ ସନ୍ତାନ ପାଇଁ ପ୍ରସବ ଯନ୍ତ୍ରଣା ନେଇ ପ୍ରଥମେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରୁ ତାଙ୍କୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଆଉ ସେଠାରେ ସେ ଗତକାଲି ରାତି 11:30 ସମୟରେ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହାପରେ ଡାକ୍ତର ତାଙ୍କୁ ଓଟିକୁ ନେଇଥିଲେ। ପରେ ତାଙ୍କୁ ବାହାର କରି ଆଣିଥିଲେ। ଏମିତିକି ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ଏପରି ଅବସ୍ଥାରେ କୌଣସି ଚିକିତ୍ସା ନକରି ରାତି 2ଟା ପର୍ଯ୍ୟନ୍ତ ପକାଇ ରଖିଲେ ଡାକ୍ତର ଓ ନର୍ସ। ପରେ ଅପରେସନ ପାଇଁ ଦସ୍ତଖତ ନେଇ ମଧ୍ୟ ଅପରେସନ କରିନଥିଲେ ଏମ୍ସିଏଚ୍ ହସ୍ପିଟାଲର ଡାକ୍ତର ଓ କର୍ମଚାରୀ। ଏହାପରେ ମଞ୍ଜୁଲତାଙ୍କ ସ୍ୱାମୀ ଅଭିମନ୍ୟୁ ଘଡ଼େଇ ବାରମ୍ବାର ସ୍ତ୍ରୀ ଅସହ୍ୟ ଯନ୍ତ୍ରଣା ନେଇ ଡାକ୍ତରଙ୍କୁ ଗୁହାରି କରିଥିଲେ। ତଥାପି ଡାକ୍ତର ଓ ନର୍ସ କେହି କିଛି ଶୁଣିନଥିଲେ। ପରେ ମଞ୍ଜୁଲତାକୁ କଟକ ନେବାକୁ ଡାକ୍ତର କହିଥିଲେ। ତାପରେ ରାତି 2:30 ସମୟରେ ମଞ୍ଜୁଲତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଦ୍ମାବତୀ ବୋଉର ମୁଁ ପିଇସା। ମେଡ଼ିକାଲ ପେନ୍ ହେଲା, ତାକୁ ମେଡ଼ିକାଲ ନେଇ ଆଇଲା। ଦେଖିଲା ବେଳକୁ ଏଇ ସବୁ ପରିସ୍ଥିତି ଇଏ କରୁଛନ୍ତି। କାଇଁ ପେଟକୁ କାଇଁ ସବୁ ବୁଝାବୁଝି କରିବେ? ଡାକ୍ତର ହେଇଛ ତମେ, ପେଟକୁ ବୁଝାବୁଝି କର ନା। ପେଟକୁ କେମିତି ବୁଝାଯାଏ, କେମିତି ଦେଖାଯାଏ?
ଆଗରୁ କହିଲେନି ଯେତେବେଳେ ସିରିୟସ୍ ହେଲା ପେସେଣ୍ଟ?
କାଇଁ ସିରିୟସ୍ ହେଲା ପରେ ହେଲା କାଇଁ? ତମେ ନର୍ମାଲ କହିଲ, ପୁଣି କାଇଁ ସିଜରିଂ? ଆମେ କହିନୁ, ଆମେ ତ କହିନୁ ହଁ ସିଜରିଂ କର। କାଇଁ ସିଜରିଂ ନ କଲ କାହିଁକି? ଯିବା ବେଳେ ଯେତେବେଳେ ହେଲା ତମେ ହଉଛି କଟକ କହୁଛ ଯାଇତେ। କ'ଣ ପାଇଁ କଟକ ଯାଇତେ କହିଲ? ବେଣୁସୁ କହିଲ ନା ଆମେ କଟକ ନେଇ ଯାଇଥାନ୍ତୁ। ଯାଇସାରିଲା ପରେ କହୁଛ କଟକ ନେଇ ଯାଇତେ।
ଲାଷ୍ଟ
ଲାଷ୍ଟ ପୋଜିସନରେ କହୁଛ। ଆମ ଯେଉଁଭଳିଆ ଆମ ବୋଉ ଯାଇଛି, ସେଇଭଳିଆ ଆମର ଆସିବା ଦରକାର।
ରବୀନ୍ଦ୍ର ଘଡ଼ାଇ। ଆମେ ଫାଷ୍ଟ ଭାଉଜଙ୍କର ପେନ୍ ହେଲା, ମୁଁ ତାଙ୍କ ଦିଅର ହେମି। ତାଙ୍କର ପେନ୍ ହେଲା। ପେନ୍ ହେଲା ପରେ ଆମର ଆଗରପଡ଼ା ମେଡ଼ିକାଲ ନେଇଗନୁ। ଆଗରପଡ଼ାଠୁ କହିଲେ ଭଦ୍ରକ ଡିସଚାର୍ଜ କରିଦେଲେ। ଏଠୁ ଆସିକି 11:30 ଭିତରେ, 11ଟା ଭିତରେ ପହଞ୍ଚିନୁ। 11ଟାରେ ସେ ଉଠିକି ନେଇଗଲେ। ତାଙ୍କର କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ସେଲାଇନ୍ ଲଗେଇଦେଲେ। କହିଲେ ଖାଇଛନ୍ତି ଖାଇନାହାନ୍ତି ବୋଲି ସେଲାଇନ୍ ଗୋଟେ ଲଗେଇଦେଲେ। ଡକେଇକି କହିଲେ ଆସନ୍ତୁ ଜଲ୍ଦି, ତୁମର ପେନ୍ ହେଲା, ସାର୍ଟିଫିକେଟ୍ ହେଉଛି। ଯେତେ ତାକୁ ପେନ୍ ହେଉଛି ପେସେଣ୍ଟଟାକୁ, ସେତେ ସାର୍ଟିଫିକେଟ୍ ହେବ ନା ହେବନି? ହେବ। ଯେତେବେଳେ ହେଇସାରିଲା ପରେ ତାପରେ କହୁଛନ୍ତି କ'ଣ କି ସେ ନା ଏକୁ ହେଇଯିବ, ସେ ଆମେ ପାରିବୁନି, ତୁମେ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। ସାଙ୍ଗେ ସାଙ୍ଗେ ଆଉ 5 ମିନିଟ୍ ଡେଟ୍ ହେବାକୁ ଅଛି, ସେ କହୁଛନ୍ତି କଟକ। ତାହେଲେ ସିରିୟସ୍ ଯେତେବେଳେ ପେସେଣ୍ଟ ଶେଷ ଟାଇମ୍ ଆସିଲା, ସେତେବେଳେ କହୁଛନ୍ତି କଟକ। ଆଗରୁ କାହିଁ ନ କହିଲେ କ'ଣ ପାଇଁ? ଆମର ଦାବି ହେଉଛି ଏଇଟା। ଆମ ଦାବି ହେଉଛି ଆମ ଭାଉଜ ଯେଉଁ ଭଳିଆ ଆସିଛି ସେଇଭଳିଆ ଯିବା ଦରକାର। ଯଦି ନ ଯିବ, ଆମେ ଏଇଠି ପୁରା ସାରା ଜିଲ୍ଲା ଘେରାଉ କରିବୁ। ଆମେ ଡାକ୍ତରଙ୍କୁ ଦାୟୀ କରିବୁ, ସିଡିଏମ୍କୁ ଦାୟୀ କରିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.